କିଶାନ ଭାଇ ଜିନ୍ଦାବାଦ।
ଦେଖନ୍ତୁ, ଇଏ ହେଉଛି ମୋର ଜନ୍ମ ମାଟି, ଜନ୍ମ ଗାଁ। ବିଶେଷ ଭାବରେ ଏ ଆମ ଗ୍ରାମଦେବତୀ, ଗ୍ରାମଦେବତୀ ପାଖରେ ମୁଁ ଆସିଥିଲି ଏଇଥିପାଇଁ ଯେ ତାଙ୍କରି ଆଶୀର୍ବାଦ ଭିକ୍ଷା କରି ଏ ଧର୍ମଶାଳା ମାଟିରେ ମୋତେ ଯେଉଁ ସୁଯୋଗ ମିଳିଛି, କଂଗ୍ରେସ ଦଳ ଦେଇଛି, କଂଗ୍ରେସ ଦଳ ତରଫରୁ ପ୍ରତିନିଧିତ୍ୱ କରିବା ପାଇଁ। ଧର୍ମଶାଳାରେ 90 ମସିହାରୁ କଂଗ୍ରେସ ଦଳର ପ୍ରତିନିଧି ରାଜ୍ୟ ବିଧାନସଭାକୁ ଯାଇନାହାନ୍ତି। ଆଜି ଧର୍ମଶାଳା ଜନସାଧାରଣଙ୍କୁ ସେଇ ମାଆଙ୍କ ପାଖରେ ନିବେଦନ କରୁଛି, ସମସ୍ତ ଭାଇ ଏବଂ ଭଉଣୀମାନେ, ମୁଁ ଆପଣଙ୍କୁ ଅନ୍ତରର ସହ ନିବେଦନ କରୁଛି, ଏ କିଶାନ ପଣ୍ଡା ନିମିତ୍ତ ମାତ୍ର। ଆପଣମାନେ ଏ ଯେଉଁ ନିର୍ବାଚନ ଯୁଦ୍ଧରେ ମୋତେ ସେଇ ସୁଯୋଗ ଦେବେ ଏବଂ ଧର୍ମଶାଳା ମାଟିର ସେବା କରିବା ପାଇଁ ସୁଯୋଗ ଦେବା ପାଇଁ ନିବେଦନ କରୁଛି, ଅନ୍ତର ସହ ନିବେଦନ କରୁଛି, ହାତ ଯୋଡ଼ି ନିବେଦନ କରୁଛି। ନମସ୍କାର।